ତେଜିଲା ଭାରତ ବାଂଲାଦେଶ ବିବାଦ। ସୀମାରେ ବାଡ଼ ବୁଜିବାକୁ ନେଇ ବାଂଲାଦେଶର ବିରୋଧ ପରେ ଭାରତର ତୀବ୍ର ପ୍ରତିକ୍ରିୟା। ବାଂଲାଦେଶ ଡେପୁଟି ହାଇ କମିଶନରଙ୍କୁ ଡକାଇ ତାଗିଦ କଲା ଭାରତ। ସୀମା ବୁଝାମଣା ଚୁକ୍ତିକୁ ସମ୍ମାନ ଦେବାକୁ ବାଂଲାଦେଶକୁ ଦେଲା ପରାମର୍ଶ। ଦେଶର ପ୍ରତିରକ୍ଷାକୁ ମିଳିଲା ବଳ। ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ନାଗର ସଫଳ ପରୀକ୍ଷଣ। ପୋଖରାନ ରେଞ୍ଜରେ ସଫଳତାର ସହିତ ମିସାଇଲ ପରୀକ୍ଷଣ କଲା ଡିଆରଡିଓ। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚମକୁଛି ଡଲାର। ଡଲାର ତୁଳନାରେ ସର୍ବନିମ୍ନ ସ୍ତରରେ ଟଙ୍କା 86 ଟଙ୍କାରେ 59 ପଇସା। 86 ଟଙ୍କା 59 ପଇସାରେ ପହଞ୍ଚିଲା ମୁଦ୍ରାର ବିନିମୟ ମୂଲ୍ୟ। ଟଙ୍କାର ମୂଲ୍ୟ ସର୍ବକାଳୀନ ରେକର୍ଡ ନିମ୍ନରେ ପହଞ୍ଚିବାକୁ ନେଇ ସମାଲୋଚନା କଲା କଂଗ୍ରେସ। ବିଶେଷଜ୍ଞ କହିଲେ ଟଙ୍କାର ମୂଲ୍ୟ ହ୍ରାସ ହେବାର କାରଣ। ଚୀନକୁ ନେଇ ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ। ଏଲ୍ଏସିରେ ସ୍ଥିତି ସ୍ଥିର କିନ୍ତୁ ସମ୍ବେଦନଶୀଳ। ଭାରତୀୟ ସେନାର ଆନୁଆଲ ପ୍ରେସ୍ କନଫରେନ୍ସରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସୂଚନା। ସୀମା ବିବାଦ ସମାଧାନ ପ୍ରୟାସ ବେଳେ ପୂର୍ବ ଲଦାଖରେ ପିଏଲ୍ଏର ସମରାଭ୍ୟାସ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ କଲେ ଦାୟୀ। ପୁଣି ଥରିଲା ଜାପାନ। 6.9 ତୀବ୍ରତାର ଭୂମିକମ୍ପ ଅନୁଭୂତ। କ୍ୟୁସୁ ଦ୍ୱୀପରେ ମିୟାଜାକି ପ୍ରୋଭିନ୍ସରେ ଭୂକମ୍ପ ପରେ ଜାରି ହୋଇଛି ସୁନାମି ଆଡଭାଇଜରୀ। ଭୂକମ୍ପ କ୍ଷୟକ୍ଷତି ନେଇ ମିଳୁନାହିଁ କୌଣସି ସୂଚନା। ଏବଂ ଆସ୍ଥା ଏବଂ ଶ୍ରଦ୍ଧାର ମହାକୁମ୍ଭ ମେଳା ଆରମ୍ଭ। ପ୍ରଥମ ଦିନରେ ବୁଡ଼ ପକାଇଲେ 1 କୋଟି ଶ୍ରଦ୍ଧାଳୁ। ତ୍ରିବେଣୀ ସଙ୍ଗମରେ ହଜାର ହଜାର ସାଧୁସନ୍ଥ, ବିଭିନ୍ନ ଆଖଡ଼ାର ମହନ୍ତ, ନାଗା ଅଘୋରୀଙ୍କ ସମାଗମରେ ଭକ୍ତିମୟ ପରିବେଶ। ମହାକୁମ୍ଭ ମେଳାରେ ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ସ ପାୱେଲ ସାମିଲ। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା।